କାନାଡାର ଟୋରଣ୍ଟୋ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ଡେଲ୍ଟା ଏୟାରଲାଇନ୍ସର ଏକ ବିମାନ ଅବତରଣ ସମୟରେ ବିମାନ ବନ୍ଦରରେ ଓଲଟି ପଡ଼ିଥିଲା। ଏହି ବିମାନରେ ମୋଟ 80 ଜଣ ଯାତ୍ରୀ ଥିଲେ। ତେବେ କୁହାଯାଉଛି ଯେ ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡେଲ୍ଟା ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର 4819 ମିନିଆପୋଲିସ୍ ସେଣ୍ଟ ପଲ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଟୋରଣ୍ଟୋର ପିୟର୍ସନ୍ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଉଡ଼ାଣ ଭରିଥିଲା। ସୂଚନାଯୋଗ୍ୟ ଯେ ପିୟର୍ସନ୍ ବିମାନ ବନ୍ଦରରେ ବିମାନଟି ଅବତରଣ କରୁଥିବା ସମୟରେ ଏହା ଓଲଟି ପଡ଼ିଥିଲା। ଏହି ବିମାନରେ ମୋଟ 80 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 76 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। କୁହାଯାଉଛି ଯେ ବିମାନଟି ଅବତରଣ କରିବା ମାତ୍ରେ ଓଲଟି ପଡ଼ିଥିଲା, ଯାହା ଯୋଗୁଁ ବିମାନ ବନ୍ଦରରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଖୁସି ଖବର ରହିଛି ଯେ ଦୁର୍ଘଟଣାରେ କେହି ପ୍ରାଣ ହରାଇ ନାହାନ୍ତି। ସମସ୍ତ ଯାତ୍ରୀଙ୍କୁ ବିମାନରୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। କିନ୍ତୁ ଦୁର୍ଘଟଣାରେ 18 ଜଣ ଆହତ ହୋଇଥିଲେ। ଏହାପରେ ସୁରକ୍ଷା ଏବଂ ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଏବେ କାନାଡାର ଅଧିକାଂଶ ଅଞ୍ଚଳରେ ପ୍ରବଳ ଥଣ୍ଡା ପଡୁଛି। ଏହା ସହିତ ଅନେକ ଅଞ୍ଚଳରେ ତୁଷାରପାତ ହୋଇ ବରଫ ମଧ୍ୟ ଜମା ହୋଇଛି। ଟୋରଣ୍ଟୋ ବିମାନ ବନ୍ଦରରେ ବି ସ୍ଥିତି ସମାନ। ବିମାନଟି ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ଭୂମିରେ ତୁଷାରପାତ ଯୋଗୁଁ ଏହା ଖସିଯାଇ ଓଲଟି ପଡ଼ିଥିଲା। ବିମାନଟି ଓଲଟି ପଡ଼ିବା ମାତ୍ରେ ଜରୁରୀକାଳୀନ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିମାନ ଭିତରେ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିଥିଲେ। ଏହି ଦୁର୍ଘଟଣାରେ ମୋଟ 18 ଜଣ ଆହତ ହୋଇଛନ୍ତି, ଯେଉଁଥିରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଗୁରୁତର ଆହତ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ଟୋରଣ୍ଟୋ ସେଣ୍ଟ ମାଇକେଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ସନିବ୍ରୁକ୍ ସ୍ୱାସ୍ଥ୍ୟ ବିଜ୍ଞାନ କେନ୍ଦ୍ରକୁ ରେଫର କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।